ପାଖକୁ ଗଲା, ଡାକିଲା, ଟିକେ କଣ ହେଇକିରି କଲା।
आए आए, मेरा पास आए।
ଏଇ, କହିଲା, କହ ସୁନ୍ଦରୀ ତୁ ଇଏ ମୋର ବର ନା କେଉଁ ରାଇଜରୁ? ପୋଖରୀ ମୂଳରେ ବୁଲୁଛୁ। ଠିଆ ହେଇଗଲା ପୁଷ୍କରିଣୀ ତଟର ସେଇ ଘାଟରେ, ଯାହାକୁ ଆପଣମାନଙ୍କ ତୁଠ କୁହାଯାଏ। ମୋ ଜ୍ଞାନୀ ମଣ୍ଡଳୀ, ଠିଆ ହେଇ ପଡ଼ିଲା। ଝିଅଟା ଦେଖିଲା, କେହି ଜଣେ ମତେ କଣ ପଚାରୁଛି, ମୋ ଅର୍ଦ୍ଧଲୁକାୟିତ ଶରୀର, ମୁଁ ସ୍ନାନ କରୁଛି, ମତେ ଇଏ ଦର୍ଶନ କରୁଛି। ଇଏ ଡାକିଲା, କହିଲା, ସୁନ୍ଦରୀ।
सुंदरी।
ମହିଷୀ।
आए सुंदरी आए।
ମହିଳା।
आए, मेरा पास आइए।
ହେ ନାରୀ, ରୂପର ଶୋଭାରେ ସତକୁ ରୂପର ଶୋଭାରେ ଝିଅଟି ଦୌଡ଼ିବାକୁ ବାହାରିବାକୁ ପ୍ରୟାସ କଲା। ଯେଭଳି ବାହାରିଗଲା, କହିଲା, ଆସରେ ସୁନ୍ଦରୀ ସଙ୍ଗତେ ରାଣୀ କରି। ଆସରେ ସୁନ୍ଦରୀ। ଆରେ ଆସରେ ସୁନ୍ଦରୀ ସଙ୍ଗତେ
ମୋ
ମନକୁ ଟାଣି। ଦେଖିଲା ଝିଅଟା ଗାଁ ପାର୍ଶ୍ୱର ରାସ୍ତାଟା ଅବରୋଧ ହେଇଗଲା। ଇଏ ଦୁର୍ଦାନ୍ତ ଠିଆ ହେଇଛି, କଣ କରିବ? ଶସ୍ୟ ଶ୍ୟାମଳା ଭାରତ ବର୍ଷର ଓଡ଼ିଶା, ଓଡ଼ିଶାର ଶସ୍ୟ ଶ୍ୟାମଳା ସେଇ ସବୁଜ ଭରା କ୍ଷେତ୍ର ବନାନିକି ଦୌଡ଼ିବାକୁ ଲାଗିଲା। ସୁନ୍ଦରୀ, କାହିଁ ପଳାଇଛୁ ସୁନ୍ଦରୀ ହୋଇ? ଏ ମୟୂରସେ।
Sir, who are you?
ହେଇ।
ଆପଣ କିଏ?
ବାପାଲୋ।
मेरा जान मेरी कुली खा।
କହିଲା, ମୁହଁ ମାରି କାଳେ କୋଚାଡ଼ି ଭାଳା ପରି। ସୁନ୍ଦରୀ।
ଦେଖ।
ଚନ୍ଦ୍ରଭାଗା ରାଧାନାଥ ରାଜ।
ଦେଖନ୍ତୁ ଆଜ୍ଞା, ପଇସା ପାଇଁ ମାନେ କଣ ହଉଛନ୍ତି। ଇଏ ସମ୍ପର୍କରେ ଦି ଭାଇ ହେବେ ଆଜ୍ଞା।
ସେ ସାନ ଭାଇ, ଏ ବଡ ଭାଇ। ମୁଁ ନୁଙ୍ଗୁଡା ଏଠି କଣ ପାଇଁ ଠିଆ ହେଇଛି? ମତେ मेरा को सुযোଗ नहीं दिया।
ଅଙ୍ଗେ ଘାରଇ ଯାର। ଯାହା ଅଙ୍ଗରେ କନ୍ଦର୍ପ ପୀଡା ଦେଲାନି, ୟାକୁ ଛାଡିକି ଯିବ?
ଆଉ ଛାଡ଼ିବ?
ହଁ? ରାଧାନାଥ ତା ତଳ ପଦରେ କହିଲେ, କେଡେ ଯନ୍ତ୍ରୀ ହଉ, କେଡେ ମନ୍ତ୍ରୀ ହଉ, କିଏ ବା ନ ହଉ, କହିଲା ଯେ ଯେଡ଼େ ତେଜ ସୀତା ତେଜ ମତେ। ହେଲା ଗଲା, ତୋର ତ ରସ ନାହିଁ, ପ୍ରେମ ଗୀତ କେମିତି?
ସଜ ହେଇକିରି ଆସ।
କହିଲା ଯେ ଯେଡ଼େ ତେଜ ସୀତା ତେଜ ମତେ। ସୁନ୍ଦରୀ ଇଏ ଅଛଇ ଜଣା। ଆଉ ଫୁଲ ଧନୁ ଆଗେ ବଢ଼ିଲେ। ଦେଖିଲା, ଆସ ମୋ ସାଙ୍ଗରେ ଆସ, ଯିବ ନା ଯିବନି? ନ ହେଉ ଭାବନା ସାଙ୍ଗ ଧାଇଁ ଧାଇଁ।
मेरा नहीं छोड़ेंगे।
ହଁ।
बजाएंगे, किसको छोड़ेंगे नहीं।
ଧରିଦେଲା ଯାଇ ସେଇ ମହିୟସୀ ମହିଳାକୁ ଜ୍ଞାନୀ ମଣ୍ଡଳୀ।
आए आए।
ଅପରିଚିତ ସେଇ ଦୁର୍ଦାନ୍ତ ଜାହାଙ୍ଗୀର କୁଲି ଖାଁ ଘୋଡ଼ା ଉପରେ ପକେଇଦେଲା ମଉସା।
आए आए।
ଏତିକି ବେଳରେ ତରୁଣୀ ଜଣକ ମୂର୍ଚ୍ଛା ପରାଗଲା। କଟକ ଚାଲିଗଲା।
सेंस नहीं है, क्या करेगा? पानी आनेगा, छिंचेगा।
ରା ଉଠେଇ ନେଇ ଚାଲିଗଲା ପୁନର୍ବାର କଟକ। ମନ ଭିତରୁ ଭୁଲିଗଲା ଜଗନ୍ନାଥ ମନ୍ଦିର ଲୁଣ୍ଠନ। ଭାଇ, କେଡ଼େ ଯନ୍ତ୍ରୀ, କେଡ଼େ ମନ୍ତ୍ରୀ, କେଡ଼େ ଜ୍ଞାନୀ, କେଡ଼େ ଧନୀ, କେଡ଼େ ମାନି, ଏ ମୋ ଆଗରେ ପଡି ଆଜି ଜୀବନଟା ଛଟପଟ ହଉଛି, ଶରୀରରେ ଅନଙ୍ଗ ପୀଡା ଦଉଛି। ଯେତେବେଳେ ଏ ସୁନ୍ଦରୀ ଉଠି ଯାଆନ୍ତା, ମନ ମୋହିନୀ ହେଇଯାନ୍ତା, ମନକୁ ମୋର ଟିକେ ରଞ୍ଜେଇ ଦିଅନ୍ତା, ମୋ କଥାରେ ଯଦି ରାଜି ହେଇଯାନ୍ତା, ଏ କାମନା ପୂର୍ଣ୍ଣ ହୁଅନ୍ତା। ବାବୁରେ, ନେଇ ଚାଲିଲା ହେ ଜ୍ଞାନୀ ମଣ୍ଡଳୀ। କୋଉଠି ଆପଣମାନେ ପଢିଛନ୍ତି, ଜାଣିଛନ୍ତି, ମନ ପକେଇ ଦଉଛି। କଟକର ଗଳି ନାମ ହେଉଛି ଲାଲ ବେଗ ଗଳି, ତାର ନାମ ହଉଛି ଲାଲ ବେଗ କୋଠି। ସେଇ କୋଠିରେ ରଖିଦେଲା। ଠିଆ ହେଲା, କେତେବେଳେ ୟାର ଚେତନ ଆସିବ ଭାଇ।